ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆମେମାନେ କୁଆଡ଼େ ଯାଉଛୁ। ଆମେ ବାହାରେ ଗଲାବେଳକୁ ଆଜି ଟିକେ ହାଲକା ହାଲକା ବର୍ଷା ହେଉଥିଲା। ଆପଣ ତ ବାଙ୍ଗାଲୋର କଥା ଜାଣିଛନ୍ତି, କେତେବେଳେ ବି ବର୍ଷା ହେଇପାରେ ଏଇଠି। ଆମେ ଆସିକି ଆମ ସାଙ୍ଗ ଫ୍ଲାଟ୍ରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ତା ଘରକୁ।
ଚାଲ। କବାଟ ଅଛି, ତାପରେ ଝରକା ଅଛି। ଏଟା ନା କବାଟ ଅଛି, ତାପରେ ଝରକା ଅଛି, ତାପରେ ଲିଫ୍ଟ ଖୋଲା ହଉଛି।
ହଉ। Very good. ଆଜ୍ଞା ଭାଇ।
ଚାଲିଛି ଆଉ।
ମୁଁ ବ୍ଲଗ୍ ବନଉଛି ବାକି।
ଭାଇ ବ୍ଲଗ୍ କରୁଛି।
ହଁ।
ସ୍ପିଚ୍ ଲାଗିବା ଅବସ୍ଥା ହେଇଗଲାଣି।
ଓ ଭାଇ, ବସ ବସ ବସ।
ସେଇଥିପାଇଁ ମତେ କହୁଥିଲା ତୋ ଯୋଉଟା ପସନ୍ଦ।
ସେଇଟା ଭାଇଙ୍କର।
ଯାହା ହେଇଛି, ଭାଇଙ୍କର କଣ, ଦେଇଙ୍କର କଣ, ମୋର ସବୁ। ବଢିଆ ବାସ।
ହେଲା ଆଉ।
ମୋର ବି ପରଫ୍ୟୁମର ପୁରା ବହୁତ ବହୁତ ହି ଅଧିକା ଅବସେସନ।
ମୋର ବି।
ମୁଁ ପୁରା ଖୋଜା ହବ ସେଇ ବ୍ରାଣ୍ଡ କୁଆଡେ, ସେ କୁଆଡେ କେମିତି।
ନା, ସେ ସ୍ପେସିଫିକ ଦରକାର ସେଇଭଳିଆ ଇଏର ନା। ମୁଁ ମୋର ଗୋଟେ ହିଁ ଲଗାଏ, ମୁଁ ଆଉ ବହୁତ ଦିନ ସେ ଗୋଟେ ହିଁ ଲଗେଇ।
Thank you.
ଏଥିରେ ମୁଁ ପ୍ରପର
ତା ଖୋଲ ତାକୁ।
ୟା ଦେହରେ ବହୁତ ଟୋନ୍ସ ଅଛି ନାଇଁ, ଉଦ୍, ଆମ୍ବର।
ଏଇଟା।
ତାପରେ ସେଗୁଡ଼ା ସବୁ ମୁଁ ଖୋଜିକି।
ନା, ଏଇଟା ଅମ୍ବରର।
ମତେ ଉଡ୍ ବାଲା ହିଁ ସବୁଠୁ ଭଲ ଲାଗେ, କାରଣ ଟିକେ ମସ୍କି ଟାଇପର।
ଉଦ୍ ଅଛି, ଟୋବାକୋ ବି ଭଲ।
ଟବାକୋ ନା ସେଠି।
କେମିତି ସ୍ମେଲ୍ ହେଉଛି ସେଟା? ମତେ ତ ଜ୍ଞାନ ନାହିଁ, ମୁଁ ତ ଏତେ ଲଗାଏନି।
ନା, ମତେ ଭଲ, ମତେ ସେମିତି।
ଭାଇ ଆଗରୁ ମାନେ ଶୋଇବା ପୂର୍ବରୁ ଡ୍ରେସ୍ ଫ୍ରେସ୍ ବଦଳେଇ ଦେଇ ଆସିବା, ବାହାରେ ବୁଲିକି ଆସୁ, ଆଉ କିଛି ନଥିବ ଖାଟରେ ପରଫ୍ୟୁମ୍ ମାରିବ। ଆମେ ବାହାରେ ଶୋଇବୁ ରାତିରେ ପରଫ୍ୟୁମ୍ କାଇଁ ମାରୁଛୁ? ନା, ମତେ ବାସ୍ନା ଖରାପ ହଉଛି।
କ୍ୟାରି ଆଉଟ୍ ଥୋଡ଼ି ନା କରିବ।
ମୁଁ ବି ପରଫ୍ୟୁମ ଲଗେଇଲା ନିଜେ ସବୁବେଳେ ମତେ କମ୍ପ୍ଲେନ କରେ, କାଶି ହୁଏ ଯେ ଏତେ।
ଆରେ ଇଏ ଲଗେଇଲା ଭଳିଆ ଲଗାନ୍ତି। ଇଏ କଣ କରିବ? ଏମିତି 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 ଏମିତି। ଇଏ କଣ କରିବ? ମୋର ଯୋଉ କବର୍ଡ ଭିତରେ ଥିବ, କହିବ, ହେ ଭଲ ବାସୁନି, ଯିବ କବର୍ଡରେ ଏମିତି ମାରିବ। ଏ ମୋ କବର୍ଡରେ କାଇଁ ଇଏ ମାରୁଛୁ ପରଫ୍ୟୁମ୍?
ସେ ଥୋଡ଼ି ରହିଥାନ୍ତା, ସେ ସେଟା ପଳେଇବ ବି, ପରଫ୍ୟୁମଟା ଥୋଡ଼ି ରହିବ।
ମୋର ଗୋଟେ ସାଟିସ୍ଫାକ୍ସନ ଆଉ।
କଣ କରୁଛୁ ତାକୁ? ଓଇ, ତୁ ବା ତାକୁ କଣ ଡ୍ରିଙ୍କ କରିସାରିଲୁଣୁ, ପୁଣି କଣ ତାକୁ କୁଟୁଛୁ?
ଆରେ, ଉପରେ ପକେଇବା ପାଇଁ ନା ଗାର୍ନିସିଂ ବୁଝିପାରୁନି।
Has 17% market share, one single drug.
ଭାଇଙ୍କୁ ଦଉନୁ।
ନା ଭାଇ, ଆମେ ପିଇ ସାରିଲୁଣି।
ଭାଇଙ୍କୁ ଦେ ଗୋଟେ ଗ୍ଲାସ।
ସିରିୟସଲି ଭାଇ।
ତୁ ଭାଇଙ୍କୁ ଦେ, ଭାଇଙ୍କୁ ଦେ, ମୁଁ ପରେ ପିଇବି। ଯେତେ ଥଣ୍ଡା ପକେଇଛୁ ନା, ଥଣ୍ଡା ପକେଇଛୁ ନା, ମୁଁ ପିଇବିନି। ଥଣ୍ଡା ପକେଇଛୁ, ପିଇବିନି। ଆମେ ସତରେ ପିଇବିନି।
ଟିକେ ପି ମାନେ।
Multiple indications. Multiple indications means ଯେମିତି blood cancer.
କେମିତି ହେଇଛି?
ଏ cancer ପାଇଁ, ସେ cancer, multiple.
ପକ୍କା। ଭାଇ ପିଅନ୍ତୁ।
ନାଇଁ, ମୁଁ ମୋର ପେଟ ପୁରା ଜମା ଜମା
ଦେଖିଲେ, ଦେଖିଲେ, ମୁଁ କହୁଥିଲି।
ଭାଇ ଅଳ୍ପ ପିଅନ୍ତୁ, ଆମେ ପିଇବୁ, ଆପଣ ପିଇବେନି।
ମୁଁ ପୁରା ପିକ୍ ଡାଇଟ୍ ଅଛି।
ଟାଇଟ୍ ଅଛି।
ଟିକେ କ୍ୟାନ୍ସର ବହୁତ ମାନେ treatment itself is very expensive.
ସିଏ ସେପଟେ ଫୋନ ନ ନେଇକି ଆସ। ଏଇ ମତେ ଧରିକି ଦେଇଛି, ବ୍ଲଗ ବନା। Hello, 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 welcome.
ନମସ୍କାର।
ବସନ୍ତୁ, ବସନ୍ତୁ, ବସନ୍ତୁ।
ତ ସେ ଭାଇ କହିଲେ ବ୍ୟସ୍ତ ଅଛନ୍ତି। ଆମ ବିକଳ ଭାଇ।
ସେ ତକିଆ ସାଙ୍ଗେ ସାଙ୍ଗେ।
ନା।
156, 156ରେ 6ଟା।
ଅଫିସରୁ ହେଇଛି ଟାୟାର୍ଡ କଣ?
ତାକୁ କାଟିକି ଓଲଟା କରିକି ଦେ, କାଟିକି ଓଲଟା କରିକି ତିନି ଜଣ।
ଆଚ୍ଛା, ହେ ଭଗବାନ, ପୁରା ପୁରା ଓମେନ୍ ଟପିକ ପଡିଛି ଏଠି। ମାନେ କିଏ କଣ ପିନ୍ଧିଛି ଦେଖ, କିଏ ଚୁଡ଼ି ପିନ୍ଧିଛି, କଣ ପିନ୍ଧିଛି। ସିରିୟସଲି କହୁଛି, ମୋର କିଛି ବି ଇଣ୍ଟରେଷ୍ଟ ନାହିଁ ସେଥିରେ।
ଚୁଡ଼ି ପିନ୍ଧିଛି ହେଲା, ମତେ ସମସ୍ତେ ଗୋଟେ ଟ୍ୟୁସନ କରୁଛନ୍ତି, ହେଇ ଦେଖୁନୁ ମୁଁ।
ନା ଲୋ, ନା ଲୋ, ତୁ ଟିଉସନ।
ଆଉ ସିନ୍ଦୁର ବି ଲାଗିଛି, ଏଇ ଦେଖ, ଏଇଠି ଲଗେଇଛି।
ସିନ୍ଦୁର।
ତୁ ପୁରା ମାନେ ଏଇଠି ଆସି ତାର ଟିକେ ସିନ୍ଦୁର ଦେଖିଲୁ, ସିଏ ପୁରା ପୋତି ଦେଇଛି ତା ଦେହରେ ପୁରା।
କଣ କ୍ୟାମେରାଟା ରହିଗଲା ଆଉ।
ଏଇଟା କଣ ଆଣିଛୁ ଦେଖ।
ହେଲା ଡ୍ରାଏ ନଟ୍ସ ଲଡୁ, ଡ୍ରାଏ ନଟ୍ସ ଲଡୁ।
ୱିଦାଉଟ୍ ସୁଗର ଆଣ୍ଡ ଜାଗରିରେ ମୁଁ କରିଛି। ଆଉ ସେଥିରେ କ'ଣ ରେସିପି ଅଛି, ତୁ ଲିଙ୍କ ଦେଇଦେବୁ। ଲିଙ୍କ ଆପଣ ଡେସ୍କ୍ରିପସନ ବକ୍ସରେ ପାଇଯିବେ।
Thank you. ଦେଖନ୍ତୁ କେତେ ବଢିଆ ହେଇଛି ଆଉ ବହୁତ ହେଲ୍ଦି ବି ଏଇଟା, ଆପଣ ଖାଇପାରିବେ।
ପ୍ରୀତି ହେଇଗଲା ସୁଗୃହିଣୀ।
ଭଲ ଅଛି।
ଜଲ୍ଦି ଇନ୍ସପାୟାର୍ଡ ବାय ପ୍ରୀତି ପଦ୍ମା ବିଶ୍ୱାଳ।
ଏଇଟା ବଢିଆ ଟେଷ୍ଟି ଅଛି ଆଉ ଏଥିରେ ସୁଗର ପଡିନି। ଆପଣ ଯୋଉମାନେ ଡାଏଟରେ ଅଛନ୍ତି, ଏଇଟା ଖାଇପାରିବେ।
ଆମେ ଡାଏଟ୍ରେ ଅଛୁ, ଆମେ ବି ଖାଉଛୁ।
ତ ମୁଁ ଡାଏଟରେ ନାହିଁ, ସବୁ ଖାଉଛି।
ହଁ ପରା, ମାନେ ଇଚ୍ଛା ହଉଛି ଗୋଟେ ଖାଇଲେ ଆଉ ଗୋଟେ, ମାନେ ଘିଅରେ ହେଇଛି ନା, ଇଚ୍ଛା ହଉଛି।
ମସଲା ପଡୁଛି ବେଶୀ
ବେଶୀ ଟେଷ୍ଟି ଲାଗୁଛି ସେଇଟା।
ବଢିଆ ଲାଗୁଛି।
ଭଲ ଲାଗୁଛି।
ହଉ, ଟ୍ରାଏ କଲି ଆଉ।
କାଲି ଆମେ ସେ ଲାଗିଗଲୁ ପୁରା କରିବା ପାଇଁ।
ଏକୁ ଦେଖିକି ମୁଁ ବି ଭାବିଲି, ମୁଁ କହିଲି ଏତେ ସାରା ମୋର ଡ୍ରାଏ ଫ୍ରୁଟ୍ସ ଗୁଡ଼ା ରଖିଛି, ନଷ୍ଟ କାହିଁ ହବ ଏକୁ।
ନା, ଆମେ ଦିନେ ବସିଥିଲୁ, ମୁଁ କହିଲି ଇଚ୍ଛା ହେଲା, ମୁଁ ଚାଲୁ ଯିବା। କାଲି ପୁଣି ଆମେ ଡିମାର୍ଟ ଗଲୁ।
ମତେ actually ବେଳେବେଳେ ମିଠା ଖାଇବାକୁ ଇଚ୍ଛା ହଉଛି ହେଲା।
ସକାଳୁ ଜିମ୍
ଶୁଣ, ଏଇଟା ଥିଲେ ତୁ ଖାଇପାରିବୁ।
ଏକ୍ଜାକ୍ଟଲି। ଶୁଣୁ, ସ୍ୱତନ୍ତ୍ର କହିଲେ ଆମକୁ ବେଳେ ମିଠା ଖାଇବାର କ୍ରେଭିଂ ହଉଛି, ଆମେ ଖୋଜୁଛନ୍ତି। ଇଏ ବି ଗୋଟେ ଲକ୍ଜରୀ ବାଲା ଦଉଛନ୍ତି, ଆଉ ଗୋଟେ ଲକ୍ଜରୀ ବାଲା ମାନେ ଗୋଟେ ଇଏ ଦଉଛି। କଣ ଗୋଟେ ଘିଅ ବାସୁଛି, ଗୋଟେ ଆନନ୍ଦ ଆନନ୍ଦ ମିଠା ଭଳିଆ ଲାଗୁଛି। ଶୁଣୁ, ମୋ ହାତଟା ଗୋଟେ ଲକ୍ଜରୀ ମିଠା ଖାଇଲା ଭଳିଆ ବାସୁଛି।
ମୁଁ ବି ବନେଇବି।
ଭଲ ଲାଗୁଛି, ତୁ ଆଗେ ଖାଇସାରିଲା ପରେ ମିଠା।
ନିଜେ ଖଣ୍ଡିଆ ଖାବରା ହେଇଯାଇଛି। ଆଉ ଦେଖନ୍ତୁ, ଆଉ ମିଲି ଏ ମାସରେ ଏବେ ବହୁତ ଲେଟରେ ଆସିଛନ୍ତି।
ସିଏ ବି ତାଙ୍କ ଯୋଉ କଣ ସେଟା କଣ ସେଟା କାର୍ଯ୍ୟାଳୟରୁ ଫେରିଲେ। କାର୍ଯ୍ୟାଳୟରୁ ବହୁତ ମାନେ ଥକି ଥକି ଫେରିଛନ୍ତି। ତାଙ୍କ ମୁହଁ ଶୁଖି ଯାଇଛି, ତାଙ୍କ ଯୋଉ ଛୋଟ ଛୋଟ ଆଖି ଦୁଇଟି ସେ ଆହୁରି ଛୋଟ ହେଇଯାଇଛି।
ମତେ କଣ ଲାଗୁଛି କହିଲୁ?
ଭିଡିଓ କଲ୍ କରିବା।
ମତେ କଣ ଲାଗୁଛି କହିଲୁ, ଆମେ ପିଜିରେ ବସି ବସି ଗପୁଛି। ତୋର ମନେ ଅଛି ନା, ରାତିରେ ବସି ଗପୁଥାଉ ଏମିତି?
ହଁ, ଆମେ ବହୁତ ଗପୁ, କିନ୍ତୁ ଏଇ ଛୁଆଟା ଶୋଇପଡେ।
ଆଉ ଆଉ ତମେ ଦି ଜଣ ଗପୁଥାଅ, ମୁଁ ତମକୁ ଯାଇ ହଇରାଣ କରେ। ଏଇ, ମୋ ସହିତ ଗପୁନା, ତମେ ତମ ସାଙ୍ଗମାନଙ୍କ ସହିତ ଗପୁଛ, ମୋ ସହିତ ଗପ।
ଲାଇଟ୍ ଅଫ୍ କରିଦିଅ, ମତେ ନିଦ ଲାଗିଲାଣି, ଶୋଇବି।
ତାହେଲେ ମୁଁ ଜଲ୍ଦି ଶୋଇପଡେ। ଏବେ କେତେ ଲେଟ୍ ଶୋଉଛି।
ବେ ମତେ ମୁଁ ତାକୁ ହେଲା ଆଣିକି ଦେଲି ଗୋଟେ ସେକ୍ ଟେ, ତାକୁ ଟିକେ ବରଫ ପକେଇ ଦେଇଥିଲି ହେଲା। ମତେ କହୁଛି, ବରଫ ପକେଇଛୁ, ବରଫ ପକେଇଛୁ।
ଆମେ କିଛି ଦିନ ଆଗରୁ ଗୋଟେ ଖଣ୍ଡ ଆମ୍ବ ଖାଇକି ଶଳା 15 ଦିନ ନାମ ନେଇଛି, ଥଣ୍ଡା ଜର ହେଇଛି, ପୁଣି ଆଉଥରେ ଥଣ୍ଡା ଜର ହବ ନା?
କହୁଛି ଗୋଟେ ଚିଲ୍ଡ ଆମ୍ବ ଖାଇଦେଲି, ସେ ପୁଣି ଫାଳେ।
ଏବେ ଖାଇଥିଲି, ଆଉ ମୁଁ ଆଉ କଣ କରିବି?
ତୋ ହାତ ଛିଡ଼ିଗଲା, ମୋ ହାତ ଫୁଟୁକା ହେଇଗଲା।
କଣ ହେଲା?
ଏଇଟା ଏତେ ବଡ ଫୁଟୁଛି।
କଣ ହେଇଛି?
ଏବେ ବରଫ
ମୋ ହାତ ଫୁଟୁକା ହେଇଯାଇଛି।
ଆଉ ତୋ ହାତ କଣ ହେଇଛି?
ଆମେ ଏବେ ନା ଗୃହିଣୀ ନା, କିଛି କୁହନି, କିଛି ମୁଁ କିଛି କହିପାରିବିନି। ଆମେ ଏତେ ଦୁଃଖ ପୀଡାରେ ଅଛୁ।
ଆଉ ଆଗରୁ ଆଗରୁ ମୋ ତମ ଦି ଜଣ ତ ସେତିକି କଟିଛି, ମୋ ଗୋଡ କଣ ହେଇଛି ଦେଖିବୁ, ଏଇ ଦେଖ।
ଯାହା ହେଲେ ହାତ କଟୁଛି, ଗୋଡ କଟୁଛି। ଏ ଦେଖ, ଦେଖନ୍ତୁ, ଆମେ ରୋଷେଇ କରୁ କରୁ କଟିଛି। ଯେହେତୁ ତାଙ୍କ ସ୍ୱାମୀ ରୋଷେଇ କରିଦଉଛନ୍ତି, ତାଙ୍କ ଗୋଡ କଟୁଛି।
ମୋର ଝୁଣ୍ଟିଆ ପିନ୍ଧିକି ହେଇଛି, ମୋର ଝୁଣ୍ଟିଆ ପିନ୍ଧିକି ହେଇଛି।
ଝୁଣ୍ଟିଆ ପିନ୍ଧି ହେଇଛି କାହିଁ ବାହା ହଉଥିଲେ ଝୁଣ୍ଟିଆ କାହିଁ ପିନ୍ଧୁଛି?
ଆରେ, ସେଇଠି ଗୋଟେ ହେଇଥିଲା ହେଲା, ଡକ୍ଟର ତାକୁ ବାହାର କରିଦେଲା।
ତାର ଗୋଟେ ଅରିଜିନାଲ ତାର ଗୋଟେ ଅରିଜିନାଲ ଝୁଣ୍ଟିଆ।
ପୁଣି ଆଉଥରେ ହେଇଛି। ଆଉ ଗୋଟେ ଆଡେ ଝୁଣ୍ଟିଆ ପିନ୍ଧିଛି, ଗୋଟେ ପାଦରେ କାଟି ଦେଇଛି, ଗୋଟେ ପାଦରେ ଝୁଣ୍ଟିଆ ଅଛି।
ଟିକେ ପାଣି ଦବ।
ହଁ, ମାନୁଛି।
ତତେ ବାହା ହେଇସାରିଲା ପରେ ଭଲ ଲାଗୁଛି ନା ଏବେ ଭଲ ଲାଗୁଛି? ଏଇ ଯୋଉ ପୂର୍ବରୁ, ସରି ସରି ସରି।
ବାହା ହେଇସାରିଲା ପରେ
ବାହା ହେଇସାରିଲା ପରେ ତତେ ଭଲ ଲାଇଫ ଟା ଭଲ ଲାଗୁଛି ନା ବାହା ହେଲା ପୂର୍ବରୁ ଲାଇଫ ଭଲ ଲାଗୁଛି?
ପୂର୍ବରୁ କିଛି ଟେନସନ ନଥିଲା, ଯିଏ ଯୋଉଠି ପଡିଛି ଶୋଇ ପଡ ଆସିକି ଅଫିସରୁ। ଏବେ ସବୁ ଜିନିଷ ପ୍ରପର ଜାଗାରେ ରଖ, ତାପରେ ଶୋଇବାକୁ ଯାଅ। କି ଦୁଃଖ!
ଦେଖନ୍ତୁ ମୋର ଦୁଃଖିତ ସାଙ୍ଗକୁ, ବାହା ହେଲା ପରେ ଏତିକି ଟେନସନ। ବୁଝିପାରିଲେ? ବାହା ହେବେନି, ବାହା ହେଲେ ନାମ ନେବେ।
ଶହେ ଶହେରେ।
କଣ କରୁଛୁ? ହେଇ ଦେଖନ୍ତୁ, ପ୍ରୀତି କେତେ ବଢିଆ ସେ ବିରିୟାନୀ ବନେଇଛି ଆଉ ଭାଇ ବନେଇଛନ୍ତି।
ଖୋଲ ଖୋଲ ଖୋଲ।
ଚାଲନ୍ତୁ ବିରିୟାନୀକୁ ଖୋଲିବା। ଏଇଟା ଗରମ ହେଇଛି ଏଠି ଟିକେ।
କେବେ ମଣିଷ ହବ?
ଖୋଲେ।
ଭଲ ପୁରା ଗରମ ହେଇଛି।
ଆଉ ଟିକେ ଟିକେ ଉଷୁମ ଅଛି।
ଉଷୁମ ଅଛି।
ଉଷୁମ ଟଚ୍ କରିପାରୁନୁ। ଇଏ ଭାରି ଗୃହିଣୀ ବେ।
ଦେଖନ୍ତୁ, ୱାଓ, କେତେ ବଢିଆ ଦେଖାଯାଉଛି। ଏଇ ୟାର ଗୋଟେ ଫଟୋ ଉଠା।
ଉଠା, କଚିଙ୍ଗର ରଖୁଛି।
ଦେଖନ୍ତୁ, ପ୍ରିୟା ସବୁ ବଢିଆ ସେ ବିରିୟାନୀକୁ ସବୁ ବଢିଆ ସେ ବାଢି ସାରିଲାଣି ସମସ୍ତଙ୍କ ପାଇଁ କି।
ସବୁ କଚୁମ୍ବର ଉଠେଇଲେ ତ?
ହୁଁ।
ପାଣି ବୋତଲ ପିଇବେ।
କ'ଣ କରୁଛୁ? ଆଇସ୍ ବାହାର କରୁଛୁ ନା?
ଥଣ୍ଡା ପାଣି।
ମଝିରେ ଥୋଇଦେବି।
ହଁ ନା, ପ୍ଲେଟ୍ ରହିବ ନା, ସେଇଠି ଥାଉ।
ହଉ। କ'ଣଟା? ଏଇଟା ନେ। ନେ, ଆଉ ଗୋଟେ। ଏଇଟା ନେଇଯିବି। ଆଉ ଗୋଟେ।
ଆସ ଆସ, ରେଡି। ଭାଇ, ସ୍କିପ୍ କିଛି ଅଛି କି? ପକଉନୁ।
ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ।
ଉଠା ଭାଇ।
ହରେ ରାମ।
ମୁଁ ମୋଟକୁ ସ୍କିପ୍ କଲି।
ହରେ ରାମ ହରେ ରାମ।
ସ୍କିପ୍ ତୋର ବେ।
ମୋର।
20, 60।
60। ଭଗବାନ, 60 ପଏଣ୍ଟ।
ଆଉ କଣ କରେ? କିଛି ନଥିଲା, ଆସିଗଲା ଅଛୁ, ଆଉ କଣ କଲି?
29।
40।
ମୋର ଏଇ ଦିଟା।
ମୋର 30।
ପାୱାର କାର୍ଡ ବା ଦିଟା ପାୱାର କାର୍ଡ ନୁହଁ କି?
ପାୱାର କାର୍ଡ
20 ପଏଣ୍ଟ।
50।
ଏ ଭଗବାନ।
ଆଉ ଏଇଟା?
ଏଇଟା ଗୋଟେ
ପାୱାର କାର୍ଡ।
ଆଉ ତୋର କେତେ ପଏଣ୍ଟ?
ମୋର 20, ମୋଟର 50।
ତୋର କେତେ?
ଦେଖ, ଦେଖ।
ତୁ କାଉଣ୍ଟ କରି କହୁନୁ, ସେ କାହିଁ ତୋର କାଉଣ୍ଟ କରିବ? ତୁ ନିଜେ କହ।
କେତେଟା କେତେଟା କାର୍ଡ ଦଉଛ?
ଆମର 50।
50।
ଆଉ ଗୋଟେ ଟ୍ରାଏଲ ଖେଳିବା ହେଲା।
ନା ନା, ବୁଝ।
କିଏ ଫାଷ୍ଟ ହେଇଗଲା? କିଏ ଫାଷ୍ଟ ହେଇଗଲା? ତମେ ଫାଷ୍ଟ ହେଇଗଲ ନା? ହବନି।
ଏତେ ବ୍ଲଗ କିଏ ଦେଖିବେନି।
ଆମ ସମସ୍ତଙ୍କୁ ଲେଟ୍ ନାଇଟ୍ରେ ଟିକେ କ୍ରେଭିଂସ୍ ହେଉଥିଲା କିଛି ମିଠା ଖାଇବା ପାଇଁ। ସ୍ୱତନ୍ତ୍ର ଭାଇ ପୋଲାର ବିୟରରୁ କିଛି ଡେଥ୍ ବାଇ ଚକୋଲେଟ୍ ଅର୍ଡ଼ର କରିଥିଲେ ଏବଂ ଆମେ ସମସ୍ତେ ମିଶିକି ତାକୁ ଖାଇଥିଲୁ। ଦେଖନ୍ତୁ କେତେ ଟେମ୍ପଟିଂ ଦେଖାଯାଉଛି ଆଉ ବହୁତ ହି ଟେଷ୍ଟ ଭଲ ଥିଲା। ଆମେ ସମସ୍ତେ ମିଶିକି ତାକୁ ବହୁତ ଭଲସେ ଏନ୍ଜୟ କଲୁ। ଯେହେତୁ ଲେଟ୍ ନାଇଟ୍ ହେଇଯାଇଥିଲା, ଆମେ ସେଦିନ ରାତିରେ ତାଙ୍କ ଘରେ ରହିଥିଲୁ। ତ ଆଗକୁ ବି ଆହୁରି ମଜାମସ୍ତି ଅଛି, ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।